ଜୀବନ ଯାଉ ପଛେ କୋଟିଆକୁ ଛାଡ଼ିବୁ ନାହିଁ, ଏଇ ନାରା ଆଜି କୋରାପୁଟ ଜିଲ୍ଲାର ସମସ୍ତ ନେତା କୋଟିଆରେ ଆସି ପହଞ୍ଚି ଦେଇ ଏଇ ନାରା ଦେଇଛନ୍ତି। ବିଶେଷ କରି ଆଜି ସାଲୁରର ଯେ ବିଧାୟକ କୋଟିଆକୁ ଆସିକି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ କାର୍ଯ୍ୟକ୍ରମ ଥିଲା, ତାହାକୁ ଜୋରଦାର ବିରୋଧ କରିଛନ୍ତି କୋରାପୁଟର ନେତାମାନେ ଏବଂ ଦଳଗତ ନିର୍ବିଶେଷରେ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଯିଏକି ଯାହାର ମୁଖ୍ୟ ପୁରୋଧା କଂଗ୍ରେସ ବିଧାୟକ ତାରା ବାହିନୀପତି ଅଛନ୍ତି ବର୍ତ୍ତମାନ। ସାର୍, କ'ଣ କହିବେ, କ'ଣ ବିରୋଧ କରିବେ, ଆଉ ଏ ଯେଉଁ ଏକତା ସୃଷ୍ଟି ହେଇଛି ଏହା ଆଗାମୀ ଦିନରେ କେମିତି ନିଆଁ ଜଳିବ?
ଭାରତବର୍ଷରେ ଯଦି ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଇଛି, ସେ ହେଉଛି ଓଡ଼ିଶା। ଏ ଓଡ଼ିଶାରେ ଆନ୍ଧ୍ରା ସରକାର ତା ବାପା ପୈତୃକ ସମ୍ପତ୍ତି ନୁହଁ, ଏଇଟା ବାପା ପୈତୃକ ସମ୍ପତ୍ତି ନୁହଁ। ସିଏ ଯେଉଁ ଜୋର ଜବରଦସ୍ତ ଜବରଦଖଲ, ଜୋର ଦାଦାଗିରି, ଗୁଣ୍ଡାଗିରି, ଲୋକମାନଙ୍କୁ ହ୍ୟୁମିଲେଟ୍ କରିକିରି, ଲୋକମାନଙ୍କୁ ମିଥ୍ୟା ସତ୍ୟ କଥା କହିକିରି ଯେପରି ଭାବରେ ଏଇଠି ଲୋକଙ୍କୁ ଆସି ବାରମ୍ବାର ଦାଦାଗିରି କରିକି ଯେଉଁ ପୁରୁଛନ୍ତି, ଶାସନ ତାଙ୍କର କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ରାଜନେତାମାନେ ପୁରୁଛନ୍ତି, ୟା ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାବାସୀଙ୍କୁ ବହୁତ ବାଧିଛି ଏବଂ ଯେଉଁ ବାଧିଛି, ଆମେ ସର୍ବଦଳୀୟ, ଆମେ ସମସ୍ତେ ଏକାଠି ଅଛୁ। ପାଞ୍ଚ ଜଣ ବିଧାୟକ 5 ଲକ୍ଷ ଟଙ୍କା ଦେବୁ। ଏଇଠି କାଲିଠୁ କାମ ଆରମ୍ଭ ହେବ। କୁଡ଼ୁମା ପଞ୍ଚାୟତ ଯେଉଁଟାକି ଆନ୍ଧ୍ରାର, ସେ ଲୋକମାନେ ଆସିକି ବସିଲେ, ତାଙ୍କର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସରପଞ୍ଚ ଆସି ବସିଲେ। ଆନ୍ଧ୍ରା ସରକାର ଆମ ପାଇଁ କିଛି କରିନି, କରୁନି, ଆପଣମାନେ ଆମ ଗାଁକୁ ରାସ୍ତା କରନ୍ତୁ ଅନୁରୋଧ କଲେ। ଆମେ ନଡ଼ିଆ ବାଡ଼େଇଲୁ, ତାଙ୍କର ଭାଇସ୍ ଚେୟାରମ୍ୟାନ୍, ଗାଁ ମୁଖିଆ, ସେ ସରପଞ୍ଚ, ଯେଉଁଟାକି କୁଡ଼ୁମୁଲ ଆମର ଇଏ ପଞ୍ଚାୟତ, ଆନ୍ଧ୍ରାର କୁଡ଼ୁମା ପଞ୍ଚାୟତର ନଡ଼ିଆ ବାଡ଼େଇଲେ। ରାସ୍ତା କାମ କାଲିଠୁ ଆରମ୍ଭ ହେବ।
ଜଣେ ଏଠି ଜୟରାମ ପାଙ୍ଗି ଅଛନ୍ତି ଯେ ବିଜେପିରୁ ପ୍ରତିନିଧିତ୍ୱ କରୁଛନ୍ତି। ସାର୍, କ'ଣ କହିବେ ଏହାକୁ ଯେଉଁ ଆଜି ଜୋରଦାର ବିରୋଧ କରାଯାଇଛି? ଏଇଟା ଐତିହାସିକ ଦିନ, ଯେହେତୁ ସବୁ ଦଳ ମିଶିକରି କୋଟିଆ ପାଇଁ ଲଢ଼େଇ ଜାରି କରିଛନ୍ତି, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଏହା ତ ବହୁତ ଦିନରେ ଆମେ ଚାଲିଛୁ ଏବଂ କରୁଛୁ ମଧ୍ୟ ଏବଂ ବିଭିନ୍ନ ଦଳର ପ୍ରତିନିଧିମାନେ ଆସି କରୁଥିଲୁ। କିନ୍ତୁ ଆଜି ମୁଁ ଖୁସି ଲାଗିଲା ଯେ ଆମେ ଏ ବର୍ଡ଼ରରେ ଆମେ ସମସ୍ତେ ଅଛୁ, ଦଳମତ ନିର୍ବିଶେଷରେ ସବୁ ଦଳର ନେତା, ବିଧାୟକ, ଜିଲ୍ଲାର ସବୁ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଆଜି ଏଠି ସହଯୋଗ କରୁଛନ୍ତି ଆମକୁ। ଯେହେତୁ କି ଆନ୍ଧ୍ରା ତରଫରୁ ତାଙ୍କ ଯେଉଁ କାର୍ଯ୍ୟକ୍ରମ ଥିଲା, ବୃକ୍ଷରୋପଣ, ଜଙ୍ଗଲ ଜମି ପଟ୍ଟା ଦେବା, ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସାଲୁରଙ୍କ ବିଧାୟକଙ୍କ ଜରିଆରେ କରିବାର ଥିଲା, ସରକାରଙ୍କ ତରଫରୁ, ITDA ତରଫରୁ, ଆନ୍ଧ୍ର ITDA ତରଫରୁ ସେ ସବୁଯାକ ବର୍ତ୍ତମାନ ସେ ପଣ୍ଡ ହୋଇଛି। ସେମାନେ ଆସିପାରିଲେ ନାହିଁ, ସେମାନେ ଲନ୍ଦାରୁ ସେମାନେ ବ୍ୟାକ୍ ହେଇ ପଳେଇଛନ୍ତି। ସେମାନେ ଆମ ସୈନ୍ୟ ଦଳ ଦେଖି ସେମାନେ ପ୍ରବେଶ କରିପାରିଲେ ନାହିଁ। ତେଣୁ ନିଶ୍ଚିତ ଆମେ ସଫଳ ହେଇଛୁ, କିନ୍ତୁ ଆଗାମୀ ଦିନରେ ମଧ୍ୟ ଏଇଟା ସବୁଦିନ ଆମେ ଲଢ଼େଇ ରଖିବୁ ଏବଂ ଏଇଟା ଯେହେତୁ କୋରାପୁଟ ମାଟି, ଓଡ଼ିଶାର ମାଟି, ଏଇଟାକୁ ଇଞ୍ଚେ ମଧ୍ୟ ଆମେ ଦେବୁ ନାହିଁ, ଆଉ ଆନ୍ଧ୍ରା ବି ନେଇପାରିବ ନାହିଁ।
ବିଜୁ ଜନତା ଦଳର ସଭାପତି ତଥା ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ ଅଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ଆଜି ଯେଉଁ ଏକତ୍ରୀକରଣ ହେଇଛି ସବୁ ଦଳର କୋଟିଆ ପାଇଁ ଲଢ଼େଇ କରିବା ପାଇଁ ଏକ ହେଇଛନ୍ତି, ଏହାକୁ ନେଇକି କ'ଣ କହିବେ?
ଆଜି ଆମେ ବହୁତ ଖୁସି, ଆମ ଯେଉଁ ସର୍ବଦଳୀୟ ଏଠାରେ ପହଞ୍ଚିଥିବା ହେତୁ ଏବଂ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ସହିତ ସମସ୍ତ ପଞ୍ଚାୟତ ପରିଷଦର ସମସ୍ତ ସଦସ୍ୟମାନେ ଆଜି ଏଠାରେ ଯେହେତୁ ପହଞ୍ଚିଲେ, ସମସ୍ତ ମାନ୍ୟବର ବିଧାୟକମାନେ ଯେହେତୁ ଏଠି ପହଞ୍ଚିଲେ, ଆଜି ଆନ୍ଧ୍ର ସରକାରରୁ ଏଠୁ ଶିଖିବା କଥା ଯେ ଓଡ଼ିଶା ମାଟି ପାଇଁ ଲୋକଙ୍କ ଦରଦ କେମିତି ଅଛି ଏବଂ ମାଟି ପାଇଁ କିପରି ଭାବରେ ସେମାନେ ବଳିଦାନ ଦେଇପାରିବେ, ତାକୁ ଏଠୁ ଶିଖିବା ଉଚିତ। ତେଣୁ ଆଗାମୀ ଦିନରେ ଯଦି ଆନ୍ଧ୍ର ସରକାର ବା ଆନ୍ଧ୍ରର ପ୍ରଶାସନ କିମ୍ବା ରାଜନୈତିକ ନେତୃବୃନ୍ଦ ଓଡ଼ିଶା ମାଟି ଭିତରେ ପଶି ଯଦି କୌଣସି ପ୍ରକାର ଏଇଭଳି ଯଦି ବ୍ୟବସ୍ଥା କରିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଏଠାରେ ରକ୍ତପାତ ହେବ ଏବଂ ସେଥିପାଇଁ ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ର ସରକାର ସେଥିପାଇଁ ଦାୟୀ ରହିବ।
ଗୋଟିଏ କଥା କହିବାକୁ ଗଲେ ଯେ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ଯେଉଁ ଷଡ଼ଯନ୍ତ୍ର ଥିଲା, ଯେଉଁ ଆସିକି ସେମାନଙ୍କ ପ୍ରଶାସନିକ ଅଧିକାରୀ ବା ସାଲୁର ବିଧାୟକ ଏଠି ଆସି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଥାନ୍ତେ, ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଲା। ତେଣୁ କୋରାପୁଟ ଜିଲ୍ଲାର ମଧ୍ୟ ସମସ୍ତ ନେତା ଆଜି ଏକତ୍ରୀକରଣ ହେଇଛି ଏବଂ ସେମାନେ ଲଢ଼େଇ ଜୋର କରିଛନ୍ତି। ଜୟପୁରର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।